ପାପୁନକୁ ମୁଁ ଭଲ ପାଏ, ବର୍ଷାକୁ ବି ଭଲ ପାଏ, ବାବୁକୁ ବି ଭଲ ପାଏ, ସମସ୍ତଙ୍କୁ ଭଲ ପାଏ। କିଛି ଆ ଦେହରେ ମାନେ ଇଏ କରିବାର ନାହିଁ। ଯେତେବେଳେ ରାଜନୈତିକ କଥା ଆସିବ, ସେତେବେଳେ ମୁଁ ନିଶ୍ଚିତ ବର୍ଷାକୁ ଗାଳି ଦେବି। ଆମ ଦଳର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ପ୍ରଶାନ୍ତ ଜଗଦେବଙ୍କୁ ନେଇକି କିଛି ମନ୍ତବ୍ୟ ରଖିଥିଲେ। ଯେତେବେଳେ ପ୍ରଶାନ୍ତ ଜଗଦେବ ବିଜୁ ଜନତା ଦଳରେ ଥିଲେ, ଯେତେବେଳେ ସେ ଆମ ଦଳକୁ ଆସିଲେ, ପୁଣି ଆମେ ତାଙ୍କୁ ସ୍ୱାଗତ ଜଣାଇଲୁ। ଇଏ ହେଲା ଦଳୀୟ କଥା। ଏଇଠି ଆସିବ ବର୍ଷାର କଥା, ବର୍ଷା ଏବଂ ମୋ ଭିତର କଥା। ମୁଁ ବିଜେପିରୁ ହେଲେ ବର୍ଷା ହେଉଛି ବିଜେଡ଼ିରୁ। ତେଣୁ ବର୍ଷା ସେଇଟା ଆମର, ଆମେ ରାଜନୈତିକ ହିସାବରେ ଆମେ କ'ଣ କହିପାରୁ, କିନ୍ତୁ ଚଳଚ୍ଚିତ୍ର ଜଗତକୁ ଯେତେବେଳେ ଆସିବେ, ଭାସ୍କର ଚ୍ୟାନେଲ୍ ଆଜି ଦେଖୁନାହାନ୍ତି, ମିଡ଼ିଆରେ ଚାଲିଛି ପୁରା ଆଜି ଏତେ ମାତ୍ରାରେ ଶୁଣୁନାହାନ୍ତି, ମୁଁ ଯାହା କହିସାରିଲିଣି ଅଲରେଡ଼ି ଯେ ଯେତେବେଳେ ଆମେ ଚଳଚ୍ଚିତ୍ରକୁ ଆସୁ, ଏ ଜଗତକୁ ଯେତେବେଳେ ଆସୁ, ସେତେବେଳେ ଆମେ ସବୁ ବନ୍ଧୁ କିମ୍ବା ବାନ୍ଧବୀ କିମ୍ବା ଭାଇ ଭଉଣୀର ସମ୍ପର୍କ। ପାପୁନକୁ ମୁଁ ଭଲ ପାଏ, ବର୍ଷାକୁ ବି ଭଲ ପାଏ, ବାବୁକୁ ବି ଭଲ ପାଏ, ସମସ୍ତଙ୍କୁ ଭଲ ପାଏ। କିଛି ଆ ଦେହରେ ମାନେ ଇଏ କରିବାର ନାହିଁ। ଯେତେବେଳେ ରାଜନୈତିକ କଥା ଆସିବ, ସେତେବେଳେ ମୁଁ ନିଶ୍ଚିତ ବର୍ଷାକୁ ଗାଳି ଦେବି, ପୁଣି କ'ଣ କହିବା କଥା କହିବି। କିନ୍ତୁ ଯେତେବେଳେ ଚଳଚ୍ଚିତ୍ର କଥା ଆସୁଛି, ମୁଁ ବର୍ଷାର ଭଉଣୀ ହିସାବରେ କଦାପି ବର୍ଷାକୁ ଖରାପ କହିପାରିବିନି। କିଏ ଦର୍ଶକମାନେ? ହେଟର୍ସ ମାନେ ଆଜ୍ଞା କ'ଣ କହିବି, SGTV ବାଲା ଅଛନ୍ତି କି ନାହାନ୍ତି ମୁଁ ଟିକେ ଖୋଜେ ତାଙ୍କୁ। ସିଏ ଆଜ୍ଞା ଆମ ଘରକୁ ଯାଇକି ଗୋଟେ ସେ କ'ଣ କୁନି ବାବା ପ୍ରବଚକ କିଏ ବାହାରିଛି, ତାର ଗୋଟେ ଆଣିଥିଲେ ଭିଜୁଆଲ। ମୁଁ କହିଲି, ଶଳା ଆମ ଜର୍ମାନୀରୁ ଯେଉଁ ଜୋତା ସବୁ ଅଛି ତା ଦେହରେ ପିଟିକି ଗାଲ ସେକିଦେବି ଜାଣିଛ, ମୋତେ କ୍ୱେଶ୍ଚନ୍ କରୁଛ। ଗୋଟେ ହେଟର୍ସ ତା ଭିତରୁ ମୁଁ ଆଜ୍ଞା ଦେଖେନି, ମୋ ପାଖରେ ସମୟ ନାହିଁ ସେଗୁଡ଼ା ଦେଖିବାକୁ। ମୋ ପ୍ରାଇଭେଟ୍ ସେକ୍ରେଟାରୀ ଯିଏ ଅଛି ସିଏ ମୋତେ ଦେଖାଉଥିଲା, କହିଲା ମ୍ୟାଡ଼ାମ୍ ଇଏ ଗୋଟେ କ'ଣ ଗୋଟେ ଲେଖିଲେଣି, କ'ଣ ଗୋଟେ ଚପଲରେ କ'ଣ ମ୍ୟାଡ଼ାମ୍ ମାରିବେ ଅନୁଭବକୁ। ମୁଁ କହିଲି ଟିକେ ଦେଖିବା। ହେଲା, ହେ ଛାଡ଼ ମ, ଏ ଅନୁଭବ, ବର୍ଷା, ସୋନାଲି ମୋନାଲିସା ମାନେ ହେଲେ ବ୍ରାଣ୍ଡ, ଆମ ନାଁ ନେଇକି ସେମାନେ ଡାଲି ଚାଉଳ କିଣୁଛନ୍ତି, ତେଣୁ କିଣନ୍ତୁ, ଅସୁବିଧା କ'ଣ ଅଛି? ଧନ୍ୟବାଦ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।